ବାଲେଶ୍ୱର ଜିଲ୍ଲାରେ ଡେଙ୍ଗୁକୁ ଗୋଟେ ପ୍ରକାର ଅଣାୟତ୍ତ ସ୍ଥିତିରେ ଆସି ପହଞ୍ଚିଛି। କାରଣ ଆପଣ ଦେଖୁଥିବେ ଗତକାଲି 138 ଏବଂ ଆଜି ଯାହା ଆମେ ସଂଖ୍ୟା ଦେଖୁଛୁ ମଧ୍ୟ ଏ ସଂଖ୍ୟାରେ ବୃଦ୍ଧି ହୋଇଥାଇପାରେ। କାରଣ ଗତକାଲି ଯେତେବେଳେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପାଖାପାଖି 20 ଜଣ ଡେଙ୍ଗୁ ରୋଗୀ ଥିଲେ, ଆଜି ସକାଳୁ ଏ ବର୍ତ୍ତମାନ 30 ଉପରେ ଅତିକ୍ରମ କରିଛି। ତେଣୁ ବିଶେଷ କରି ଆପଣ ଦେଖିବେ ଭୋଗରାଇ ଅଞ୍ଚଳରୁ ଯେଉଁ ଅଧିକାଂଶ ପେସେଣ୍ଟ ଯେଉଁମାନେ କି ମୋ ପଛରେ ଆପଣ ଦେଖନ୍ତୁ ଆସି ଆଡମିସନ୍ ହୋଇଛନ୍ତି, ସେମାନେ ବିଭିନ୍ନ ଯେଉଁ ୱାର୍ଡ଼ରେ ଅଛନ୍ତି। କାରଣ ଏଠି ଯେତିକି ୱାର୍ଡ଼ ଅଛି ତାହା ମଧ୍ୟ ସଫିସିଏଣ୍ଟ ହେଉନାହିଁ। କାରଣ ଭିତରେ କିଛି ରୋଗୀ ଅଛନ୍ତି, ବାହାରେ ମଧ୍ୟ ଅନେକ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ପଡ଼ି ରହିଛନ୍ତି ଯେଉଁମାନେ ମଶାରୀ ତଳେ ଅଛନ୍ତି। ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି?
ଆଜ୍ଞା, ମୁଁ ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜରୁ। କ'ଣ ଆପଣଙ୍କର ପେସେଣ୍ଟର କ'ଣ ପ୍ରକୃତରେ ଡେଙ୍ଗୁ କାହିଁକି ସେ ଅଞ୍ଚଳରେ ବେଶୀ ବ୍ୟାପିଲା?
ଡେଙ୍ଗୁ କ'ଣ ପାଇଁ ବାତିଲ ଆମେ ଜାଣିପାରିବୁ, ପ୍ରବଳ ମାତ୍ରାରେ ଜ୍ୱର ଆଜ୍ଞା। ଆଉ ସରକାରଙ୍କର କୌଣସି କିଛି ସେଠି ସୁବିଧା ନାହିଁ ଯେ ଛିଞ୍ଚନ କରିବା କି ମଶାକୁ ମାରିବା, ସେ ବିଷୟରେ କିଛି ନାହିଁ, ପଦକ୍ଷେପ ନେଉନାହାନ୍ତି। ଆମେ ଆଜ୍ଞା ପେସେଣ୍ଟ, ତେଣୁ ଆମେ ତ ଟ୍ରିଟମେଣ୍ଟ କରିବା ପାଇଁ ଆଗେ ମୟୂରଭଞ୍ଜରେ କୌଣସି ସୁବିଧା ନାହିଁ, ତେଣୁ ରେଫର କରିଦେଲେ କଟକ, ହାଇଦ୍ରାବାଦ। ଆମେ ରାସଗୋବିନ୍ଦପୁର ବ୍ଲକରୁ ଆସିଛୁ। ହଁ।
ଆପଣ ଶୁଣୁଥିଲେ ଜଣେ ପେସେଣ୍ଟଙ୍କ ସମ୍ପର୍କୀୟ ଯାହା କହୁଥିଲେ ଯେ ରାସଗୋବିନ୍ଦପୁର ଯଦିଓ ବାଲେଶ୍ୱର ମୟୂରଭଞ୍ଜ ଏ ସୀମାନ୍ତରେ ସେଠି ମଧ୍ୟ କୌଣସି ବିଶେଷ ସୁବିଧା ନାହିଁ ଯେ ଯେମିତିକି ଚିକିତ୍ସା କରିବା ପାଇଁ। କାରଣ ଲୋକଙ୍କୁ ସାଧାରଣତଃ ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏବଂ ତା ସହିତ ଆପଣ ଦେଖନ୍ତୁ ଇଏ ହେଉଛି ଡେଙ୍ଗୁ ୱାର୍ଡର ଚିତ୍ର। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଠି ହିଁ ପଡ଼ି ରହିଛନ୍ତି, କାରଣ ମଶାରୀ ତଳେ ସେମାନଙ୍କୁ ରହିବାକୁ ପଡୁଛି। ଦୁଇଟି ଡେଙ୍ଗୁର ୱାର୍ଡ କରାଯାଇଛି, କିନ୍ତୁ ବାକି ଯେଉଁମାନେ ଅଛନ୍ତି ଦୁଇଟି ୱାର୍ଡରେ ପାଖାପାଖି 30ରୁ ଅଧିକ ଲୋକ ଅଛନ୍ତି। ଜଣେ ମଉସା ଅଛନ୍ତି। ମଉସା, ଆପଣ ଏଇ ଡେଙ୍ଗୁ ପେସେଣ୍ଟ, କୋଉଠୁ ଆସିଛନ୍ତି ଆପଣ?
ଆମେ ଥାନା ଛକରୁ ଆସିଛୁ, ଭୋଗରାଇ ଥାନା। ଭୋଗରାଇ।
ଏ ଭୋଗରାଇ ଅଞ୍ଚଳରୁ ଆମେ ଦେଖୁଛୁ ବହୁତ ରୋଗୀ ଆସିଛନ୍ତି। ସେପଟରେ ଏତେ ପେସେଣ୍ଟ କାହିଁକି ଆସୁଛନ୍ତି? ଏତେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କାହିଁକି ସେପଟରେ? ଆପଣଙ୍କୁ କ'ଣ ଲାଗୁଛି?
ଜାଣି ସାର୍, ଟ୍ରିଟମେଣ୍ଟ ଠିକ୍ ମତନ ସେଠି ହେଇପାରୁନି, ତେଣୁ ବାଲେଶ୍ୱର ପଳେଇ ଆସୁଛନ୍ତି ସବୁ। ଆଉ ସବୁ
ସେପଟରେ ଏତେ ରୋଗୀ ଯୋଉ ଆସୁଛନ୍ତି ସେଠି କ'ଣ ସୁବିଧା ସୁଯୋଗ ଅଛି ନା ନାହିଁ? ସେଠି
ନାହିଁ, ସେଠି ସୁଯୋଗ ନାହିଁ ସେରକମ।
ସୁବିଧା ନାହିଁ?
ନା।
ଆପଣଙ୍କର ଜଳେଶ୍ୱରପୁର ହସ୍ପିଟାଲ ଅଛି?
ହସ୍ପିଟାଲରୁ ମୋତେ ଏଠି ଟ୍ରାନ୍ସଫର୍ କରିଦେଲେ ଯେ ଏଠି ହେଇପାରିବନି, ତୁମେ ବାଲେଶ୍ୱର ନେଇ ପଳାଅ।
ଯାହା ଆପଣ ଶୁଣୁଛନ୍ତି ଯେ ଯୋଉ ଯଦିଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି କିନ୍ତୁ ସେଠାରେ ସୁବିଧା ସୁଯୋଗ ନାହିଁ। ଆଉ ଜଣେ ପେସେଣ୍ଟ ବି ଅଛନ୍ତି, ସେ କୋଉଠୁ ଆସିଛନ୍ତି ଟିକେ ବୁଝିବା। ଆପଣ କୋଉଠୁ ଆସିଛନ୍ତି ଆପଣଙ୍କ ପେସେଣ୍ଟ?
ଆମ ଘର ହେଉଛି କନ୍ୟାନଗରୀ, ଆମେ ଭୋଗରାଇ।
ସେଇ ଭୋଗରାଇରୁ ଆପଣ ଆସିଛନ୍ତି?
ଭୋଗରାଇ।
ଭୋଗରାଇରେ ଯୋଉ ପେସେଣ୍ଟ ଆସୁଛନ୍ତି ଯେ ଭୋଗରାଇରେ କ'ଣ ସେଠି ଡେଙ୍ଗୁ ରୋଗ ଏତେ ପେସେଣ୍ଟ ଆସୁଛନ୍ତି, ତା କାରଣ କ'ଣ? ସେଠି ଏତେ ସୁବିଧା ସୁଯୋଗ ଅଛି ନା ନାହିଁ ଚିକିତ୍ସାର?
ସୁଯୋଗ ଅଛି ଯେ ହସ୍ପିଟାଲରେ ଆମର ଡାକ୍ତର ଭଲ ନାହିଁ। ସର୍ଦ୍ଦାପୁରରେ ବି ସେରକମ ଡାକ୍ତର ଭଲ ନାହିଁ। ଆମର ଜଳେଶ୍ୱରପୁରରେ ବି ସେରକମ ହସ୍ପିଟାଲ, ସେର ବି ଡାକ୍ତର ଭଲ ନାହିଁ। ସେଥିପାଇଁକି ଆମେ ଏତେ ଅସୁବିଧାରେ ପଡ଼ିକି ବାଲେଶ୍ୱର ଆସୁଛୁ।
ଆପଣ ଦେଖିବେ ଯେ ଦୁଇଟି ୱାର୍ଡର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି ଏବଂ ବାରଣ୍ଡାର ଚିତ୍ର ଆପଣଙ୍କୁ ଦେଖାଉଛି। ଛୋଟ ପିଲାଟି ଦେଖନ୍ତୁ, ସେ ମଧ୍ୟ ଡେଙ୍ଗୁ ପେସେଣ୍ଟ। ଜଣେ ମହିଳା ବସିଛନ୍ତି, ସେ ମଧ୍ୟ ଡେଙ୍ଗୁ ପେସେଣ୍ଟ। ଏବଂ ଦୁଇଟି ୱାର୍ଡ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି ହୋଇ ବାହାରେ ମଧ୍ୟ ପେସେଣ୍ଟ ଅଛନ୍ତି, ଯେଉଁଠିକି ପେସେଣ୍ଟଙ୍କ ପାଖରେ ବର୍ତ୍ତମାନ କେବଳ ବିକଳ୍ପ ହେଉଛି ସେମାନଙ୍କୁ ମଶାରୀ ଭିତରେ ରହିବାକୁ ପଡ଼ିବ। ଏବଂ କିଛି ପେସେଣ୍ଟ କହୁଥିଲେ ଯେହେତୁ ପ୍ଲେଟଲେଟ୍ ତାଙ୍କର କମିଯାଉଛି ସେଥିପାଇଁ ମଧ୍ୟ ଡାକ୍ତର ତାଙ୍କୁ ଏଠାରେ ଚିକିତ୍ସା କରୁଛନ୍ତି।